ଶାଢ଼ୀରେ ମୁଁ କୁଚ ସାୟାଟେ ସିଲେଇଥିଲି। ଏହାପରେ ସେକେଣ୍ଡ ନମ୍ବରରେ ବ୍ରାକଟ୍ ବ୍ଲାଉଜଟେ ସିଲେଇଥିଲି। ତଥାପି କିଛି କପଡ଼ା ବଳିଛି। ବର୍ତ୍ତମାନ ଆଜି ଏହି କପଡ଼ାରେ ବଡ଼ ଝିଅଙ୍କ ପାଇଁ ବା ଆଡଲ୍ଟ ପାଇଁ ଗୋଟେ ପ୍ଲାଜୋ ସିଲେଇବା। ଚାଲନ୍ତୁ ପ୍ରଥମେ କପଡ଼ାକୁ କାଟିକି ସାଇଜ୍ କରିଦେବା। ଆମେ ସାଇଜ୍ ଅନୁସାରେ ଆକୁ 4 ଫୋଲ୍ଡ କରିଦେଲୁ। ଇଏ 2 ପାର୍ଟ, ଇଏ 2 ପାର୍ଟ, ଦୁଇଟା ମିଶିକି 4 ଫୋଲ୍ଡ ହେଲା। ସରି, ପ୍ଲାଜୋ ବନେଇବା ପାଇଁ ପ୍ରଥମେ ପ୍ଲାଜୋର ଲେନ୍ଥ, କମର ମାପ ଆଉ ହିପ୍ସ ମାପ, ଏ ତିନିଟା ମାପ ଆମକୁ ଦରକାର। ଆମେ 1.5 ଇଞ୍ଚର ମାର୍ଜିନ୍ ଆମେ ବାହାର କରିଦେବା। ଏଇଠାରୁ 36 ପ୍ଲାଜୋ ଅଛି 36, 3 ଇଞ୍ଚ, 3.5 ଇଞ୍ଚ हम एक्स्ट्रा। ହିପ୍ର ମେଜରମେଣ୍ଟ 35, ଆମେ 4 ଇଞ୍ଚେସ୍ ଏଡ୍ କଲୁ, 39 ହେଲା। ତାକୁ 4 ଭାଗ କରିବା ତ କେତେ ଆସିଲା? 9.5। ଏଇ ଇଞ୍ଚେସରେ ଇଞ୍ଚେସ୍ ମିଶେଇବା, ତାହେଲେ ଆମର ହବ 12.5 ଇଞ୍ଚେସରେ ଆମେ ଆସନ ଦେବା। ଏଇଠାରେ ଯେତିକି ନେଲୁ ଏଇଠି ବି ଆମେ ସେତିକି ନେବା। ଏହି ମାପରୁ ଆମେ 2 ଇଞ୍ଚେସ୍ ଏକ୍ସଟ୍ରା ଏଡ୍ କରିବା। ଆସନ କାଟିଲା ବେଳକୁ ହିପ୍ ମେଜରମେଣ୍ଟରେ ଆସନ ମାପ ବେଳକୁ 2.5 ଇଞ୍ଚେସ୍ ଏଡ୍ କରିବା ଆଉ ଓସାର ପାଇଁ ଆମେ 2 ଇଞ୍ଚେସ୍ ଏଡ୍ କରିବା। ଏଇଠି ଆମେ ଯେତିକି ମାପ ନେଲୁ, ଏଇଟା ଆମର ହେଲା 12.5 ଇଞ୍ଚେସ୍। ଏଇ 12.5 ଇଞ୍ଚେସ୍କୁ ଆମେ ମହୁରୀରେ 12.5 ଇଞ୍ଚେସ୍ କାଟିବା। 24, 23, 28। କରିକି ଏମିତି ଆଙ୍କିଦେବେ। ଏଇ ସ୍କେଲକୁ ଏପଟ ବୁଲେଇ କରିକି ଏମିତି ଆଙ୍କିଦେବେ। ଏଇ ସ୍କେଲ, ମୋଟା ସ୍କେଲରେ ଆପଣମାନେ ପ୍ରଥମେ 1 ଇଞ୍ଚ ବ୍ୟବଧାନକୁ ଗୋଟେ ମାର୍କିଂ କରିଦେବେ ଭିତର ସାଇଡ଼କୁ। ତାପରେ ସ୍କେଲକୁ ଠିକ୍ ଏଇଭଳି ମାପରେ ପକେଇବେ। ଏଇ ଯେଉଁ 1 ଇଞ୍ଚ ମାପଟା ଏଇଠି ରହିବ ସିଧା, ଆଉ ଏଇଭଳିଆ କରିକି ଆପଣମାନେ ଡ୍ରଇଂ କରିପାରିବେ। ପୁଣି ଓଲଟେଇକି ଆକୁ ଏଇଭଳିଆ କରିକି ଡ୍ରଇଂ କରିଦେବେ, ସ୍କେଲ ବଦଳିବା ଆବଶ୍ୟକ ନାହିଁ। ଏହାପରେ ଆପଣମାନେ ଏଇଟାକୁ ଡ୍ରଇଂ କରିବେ। ଆପଣମାନଙ୍କୁ କିଛି କରିବାକୁ ନାହିଁ, ଖାଲି ଆପଣମାନେ କଟିଂ କରିଦେବେ। ଏତିକି ମୁଁ ମାର୍ଜିନ୍ ଅଧିକ ଛାଡ଼ିଛି।
ମାନଙ୍କୁ ଗୋଟେ ଇଞ୍ଚେସ୍ ଆଗପଟ ପେଟ ପାଖକୁ ଯେଉଁଟା ନାଭି ପଟ ରହିବ, ଏଇ ଯେଉଁ ସିଲାଟା, ସେଇଠାରେ ଆପଣମାନେ ଗୋଟେ ଇଞ୍ଚେସ୍ କାଟିକି ଏଇଭଳି ଭାବରେ କଟିଂ କରିଦେବେ। ହେଇଗଲା ପ୍ଲାଜୋ ସିଲେଇ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଆନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।